ଲକ୍ଷ୍ମୀନାରାୟଣ, ହରମୁଜ ପ୍ରଣାଳୀ ଉପରେ ସମସ୍ତଙ୍କର ନଜର ରହିଛି। ହରମୁଜରୁ କ'ଣ ସବୁ ଅପଡେଟ୍ ଆସୁଛି? ବର୍ତ୍ତମାନର ସ୍ଥିତି କ'ଣ? ହରମୁଜକୁ ଇରାନ କ'ଣ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦେଇଛି ନା କୌଣସି ସମ୍ଭାବନା ଦେଖାଦେଉଛି?
ଆମେରିକା ଏବଂ ଇରାନର ଯୁଦ୍ଧ କଥା ଆମେ କହୁଛେ, ସାରା ବିଶ୍ୱର ନଜର ରହିଛି ଯୁଦ୍ଧ ଉପରେ ଏବଂ ଆମେରିକା ଇରାନ ପରସ୍ପର ଲଢ଼ୁଛନ୍ତି, କିନ୍ତୁ ସାରା ଦେଶର ଏଥିପାଇଁ ବା ସାରା ବିଶ୍ୱର ଏଥିପାଇଁ ନଜର ରହିଛି ନା ହରମୁଜ ପ୍ରଣାଳୀ ନିକଟରେ ସମସ୍ତଙ୍କ ନଜର ଅଟକି ଯାଇଛି। ଆମ ନଜର ମଧ୍ୟ ସେଇ ଜାଗାରେ ଅଟକିଛି। ଆଉ ଯେତେବେଳେ ଆମେ ଦେଖିବାକୁ ଚାହିଁଲୁ ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ତାର ସ୍ଥିତି ବର୍ତ୍ତମାନ ଆପଣଙ୍କ ଦେଖିପାରୁଥିବେ ଯେ ଚିତ୍ର ଇଏ ହେଉଛି ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀ ବର୍ତ୍ତମାନ କେତେ ଗୁଡ଼ିଏ ଜାହାଜ, କେଉଁଠି ତେଲ ଟ୍ୟାଙ୍କର ଭର୍ତ୍ତି ହୋଇଥିବା ଜାହାଜ ମଧ୍ୟ ଏବେ ବି ଅପେକ୍ଷାରତ ରହିଛନ୍ତି, ଯିବା ଆସିବା କରିପାରୁନାହାନ୍ତି ଏବଂ କଟକଣା ଭିତରେ ରହିଛନ୍ତି ଏବଂ ଅନେକ ଜାହାଜ ଏବେ ମଧ୍ୟ ବର୍ତ୍ତମାନ ଫସି ରହିଛନ୍ତି। ଏବଂ ଇଏ ହେଉଛି ସଦ୍ୟତମ ଯେଉଁ ମେରାଇନ୍ ଟ୍ରାଫିକ୍ର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏଥିରୁ ଜାଣିପାରୁଥିବେ ଯେ ଚିତ୍ର କେମିତି ରହିଛି। ଆମେ ବର୍ତ୍ତମାନ ଇଏ ଗୋଟିଏ ଭିଡ଼ିଓ ଜାରି କରାଯାଇଛି, ପୁରା ଚିତ୍ର ଆପଣ ଦେଖନ୍ତୁ, ପୁରା ଅଞ୍ଚଳରେ କେତେ ଜାହାଜ ଆପଣଙ୍କର ବର୍ତ୍ତମାନ ଅଟକି ରହିଛି। ଏକ ଯାହା ରିପୋର୍ଟ ଆସୁଛି, ବର୍ତ୍ତମାନ ସଦ୍ୟତମ ରିପୋର୍ଟ ଯାହା ଆସୁଛି, ଆମ ପାଖରେ ଯାହା ରହିଛି, ସେଥିରେ ଯାହା ସୂଚନା ରହିଛି, 400ରୁ ଅଧିକ ବାଣିଜ୍ୟିକ ଜାହାଜ ଏବେ ବି ହରମୁଜ ନିକଟରେ ପାର ହେବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରାୟ 1600ରୁ ଅଧିକ ଜାହାଜ, 20,000ରୁ ଅଧିକ ନାବିକ, ମାନେ ବଡ଼ ବଡ଼ ଜାହାଜ, ଛୋଟ ଜାହାଜଠୁ ମିଶାଇ ତୈଳ ଜାହାଜ, ଗ୍ୟାସ୍ ଟ୍ୟାଙ୍କରଠୁ ଆରମ୍ଭ କରି ଏବଂ ଅନେକ ଜାହାଜ ବର୍ତ୍ତମାନ ଅପେକ୍ଷାରତ ରହିଛନ୍ତି। କାରଣ ସ୍ଥିତି ସ୍ୱାଭାବିକ ରହିଥିଲା ବା ହେବାକୁ ଯାଉଥିଲା ବୋଲି କୁହାଯାଉଥିଲା, ଗୋଟେ ସମ୍ଭାବନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଆଟାକ୍ ହେଲା ଏବଂ ତାର ପ୍ରତି ଆଟାକ୍ କରାଗଲା ଇରାନ ତରଫରୁ, ଏହାର ପ୍ରଭାବରେ ଆପଣ ଦେଖନ୍ତୁ ହରମୁଜରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଟକି ଯାଇଛି। ଇଏ ହେଉଛି ଗୋଟେ କିଛି ଘଣ୍ଟା ତଳର ଭିଡ଼ିଓ। ଆମେ ଲାଇଭ୍ ଭିଡ଼ିଓ ଦେଖାଇବାକୁ ଚାହିଁବା। ଲାଇଭ୍ ଭିଡ଼ିଓରେ ବର୍ତ୍ତମାନ କେମିତି ରହିଛି ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ହରମୁଜ ପ୍ରଣାଳୀ ଏବଂ ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ କେତେ ଅଟକି ରହିଛି ଜାହାଜ, କେତେ ଅଟକି ରହିଛି ଆପଣ ଜାଣିପାରୁଥିବେ। ଯେଉଁ କଥା କୁହାଯାଏ ଯେ ଦୈନିକ ପାଖାପାଖି ହରମୁଜ ପ୍ରଣାଳୀ ଦେଇ 80ରୁ 90ଟି ଜାହାଜ, ବଡ଼ ବଡ଼ ଜାହାଜ ଅତିକ୍ରମ କରିଥାଏ ଏବଂ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରିବା ପାଇଁ ଗୋଟିଏ ଗୋଟେ ଜାହାଜକୁ 15ରୁ 20 ମିନିଟ୍ ସମୟ ଲାଗିଥାଏ। ଏବଂ ଏଇ ଭିତରେ ଆପଣ ଦେଖନ୍ତୁ ଯେ କେତେ ଜାହାଜ ବର୍ତ୍ତମାନ ଇଏ ଲାଇଭ୍ ଯାହା ରହିଛି, ଯେଉଁ ବର୍ତ୍ତମାନ ଅନେକ ଜାହାଜ, କେଉଁଠି ତେଲ ଟ୍ୟାଙ୍କର ବୋଝେଇ ହୋଇଥିବା ଜାହାଜ, କ୍ରୁଡ୍ ଅଏଲ୍ ବୋଝେଇ ହୋଇଥିବା ଜାହାଜ ରହିଛି, LPG ଜାହାଜ ମଧ୍ୟ ରହିଛି। ଏବଂ ଆପଣ ଜାଣନ୍ତି ଯେ ଏଇ ହରମୁଜ ପ୍ରଣାଳୀ ଉପରେ ପୁରା ସମସ୍ତ ପ୍ରାୟ 89% ଏସୀୟ ଏବଂ ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକ ନିର୍ଭର କରନ୍ତି ଏହି ହରମୁଜ ପ୍ରଣାଳୀ ନିକଟରେ। ଏବଂ ବିଶେଷ କରି ଭାରତ ଏବଂ ଚୀନଠୁ ଆରମ୍ଭ କରି ଆପଣ କୁହନ୍ତୁ ଯେ ଜାପାନ ଏବଂ ଅନେକ ଦେଶ ମଧ୍ୟ ନିର୍ଭର କରିଥାନ୍ତି। ଏବଂ ଆଉ ଗୋଟେ କଥା କହିବା, ଯେଉଁ କେବଳ ଯେ ନିର୍ଭର କରୁଥିବା ଦେଶ ନୁହନ୍ତି ଏବଂ ତେଲ ଯୋଗାଉଥିବା ଦେଶ ମଧ୍ୟ ଅନେକ ଜାହାଜ ଗୁଡ଼ିକ ମଧ୍ୟ ଏଇ ପଏଣ୍ଟ ଦେଇ ଯିବା ଆସିବା କରନ୍ତି। ଯେମିତିକି ଆପଣ ଜାଣନ୍ତି ଯେ ଆପଣଙ୍କର ଇରାକ କଥା କୁହନ୍ତୁ କିମ୍ବା ସାଉଦି ଆରବ କଥା କୁହନ୍ତୁ କିମ୍ବା କୁହନ୍ତୁ କୁଏତ କଥା କୁହନ୍ତୁ, କାତାର କଥା କୁହନ୍ତୁ, UAE କଥା କୁହନ୍ତୁ, ପାଖାପାଖି ଅନେକ ଏଇ ଆରବୀୟ ଦେଶ ଗୁଡ଼ିକ ଜାହାଜ ଗୁଡ଼ିକ ଏପଟ ଦେଇ ଯିବା ଆସିବା କରିଥାଏ। ଏବଂ ଯାହା ସୂଚନା ରହୁଛି ଯେ ଏବେ ବି ପାଖାପାଖି ହଜାର ହଜାର ନାବିକ ଏବଂ ଶତାଧିକ ଜାହାଜ ଏବେ ବି ହରମୁଜ ପ୍ରଣାଳୀ ଭିତରେ ବା ସେଇ ଉଭୟ ପାର୍ଶ୍ୱରେ ଅନିଶ୍ଚିତ ଭିତରେ ମଧ୍ୟ ରହିଛନ୍ତି।
ଅର୍ଥାତ୍ ବିଭିନ୍ନ ଜାଗାରେ ବା ବିଭିନ୍ନ ଦେଶରେ ବର୍ତ୍ତମାନ ତୈଳ ସଙ୍କଟ ହୁଏତ ଆରମ୍ଭ ହୋଇଯାଇପାରେ ପୁଣି ଥରେ, ଏ ଆଶଙ୍କା କରିବା ସ୍ୱାଭାବିକ କଥା। ଆପଣ ଯେଉଁ ଅପଡେଟ୍ ବା ତାଜା ସୂଚନା ଦେଉଛନ୍ତି, ଏହା ନିଶ୍ଚୟ ଚିନ୍ତାଜନକ। କେବଳ ଭାରତ ପାଇଁ ନୁହେଁ, ବିଭିନ୍ନ ଦେଶ ପାଇଁ ମଧ୍ୟ ଏ ଗୋଟିଏ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ ଏବଂ ବିଭିନ୍ନ ଦେଶର ଅର୍ଥନୀତି ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବର୍ତ୍ତମାନ ଯୁଦ୍ଧ ଏଭଳି ସ୍ଥିତିରେ ଅଛି, କାହା କଥାକୁ ଆପଣ ବିଶ୍ୱାସ କରିବେ ଏ କଥା ମଧ୍ୟ କହିବା ମୁସ୍କିଲ। ଗୋଟିଏ ପଟେ କେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ସହମତି ହୋଇଯିବ, ଇରାନ ଆମକୁ ବାରମ୍ବାର ଅନୁରୋଧ କରୁଛି ଆଲୋଚନା ପାଇଁ, ଏପଟେ ଇରାନ ସେସବୁ କଥାକୁ ପ୍ରତ୍ୟାଖ୍ୟାନ କରୁଛି। ତେଣୁ ଏ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସର୍ବଦା ଜାରି ରହିଛି ଏବଂ ଏବେ ମଧ୍ୟ ସେଇ ଦ୍ୱନ୍ଦ୍ୱରୁ ପରଦା ହଟି ପାରୁନି।
ଦେଖନ୍ତୁ, ଲିଡରସିପ କଥା ଯଦି ଆମେ କହିବା ତେବେ ଡୋନାଲ୍ଡ ଟ୍ରମ୍ପ ଏକା ମଧ୍ୟ ନିର୍ଦ୍ଦେଶ ଦେଇପାରୁନାହାନ୍ତି, ତାଙ୍କ ପଛରେ ମଧ୍ୟ ଗୋଟେ କଂଗ୍ରେସ ରହିଛି। ଏପଟେ ଇରାନରେ ମଧ୍ୟ ସେଇ ସମାନ ଅବସ୍ଥା। ଏପଟେ ଇରାନର IRGC ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ, ଗୋଟେ ନରମପନ୍ଥୀ ଆଉ ଗୋଟେ ଚରମପନ୍ଥୀ। କାରଣ ନରମପନ୍ଥୀର ନେତା ଯୋଉମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଚରମପନ୍ଥୀ ନେତାମାନେ ଡମିନେସନ କରିକି ରଖିଛନ୍ତି। ଫର ଏକ୍ଜାମ୍ପଲ ଆମେ ଦେଖିବା, ଯୋଉ ବାଗେର ଗାଲିବାଫ କଥା କହୁଛୁ, ଯିଏ ସଂସଦର ତାଙ୍କର ସଚିବ, ତାଙ୍କୁ ବର୍ତ୍ତମାନ କୌଣସି ପ୍ରେସମିଟରେ ବାଇଟ୍ ଦେବା ପାଇଁ ଦିଆଯାଉ ନାହିଁ, because ସେ ନରମପନ୍ଥୀ ନେତା, କାଳେ ଟ୍ରମ୍ପଙ୍କର କଥାରେ ସେ ଚାଲିଯିବେ ବା ଟ୍ରମ୍ପଙ୍କ ଡିଲ୍ରେ ସାଇ ରାଜି ହେଇଯିବେ, ସେଥିପାଇଁ ତାଙ୍କୁ କୌଣସି ବକ୍ତବ୍ୟର ସାମ୍ନାକୁ କରାଯାଉ ନାହିଁ। ସେ କଥା କିଛି ଦିନ ପୂର୍ବରୁ ହେଇଥିଲା ପେଜେକ୍ସିଆନଙ୍କ ସହିତ। ବର୍ତ୍ତମାନ ପେଜେକ୍ସିଆନ ଯୋଉ ଏଗ୍ରେସିଭ ବୟାନ ଦଉଛନ୍ତି, ଅର୍ଥାତ୍ ଯାହା ଚରମପନ୍ଥୀ ଚାହୁଁଛି ସେଇ କଥା ପେଜେକ୍ସିଆନ କହୁଛନ୍ତି, ତା ମାନେ ତାଙ୍କ ଲିଡରସିପ ଭିତରେ ମଧ୍ୟ ଡେସିସିଭ ନେଚର କେବଳ ଚରମପନ୍ଥୀ ମାନେ ନେବେ। That's Y ଆଜି ଦେଖନ୍ତୁ ଯୋଉ ହରମୁଜର ଯୋଉ ଟେନସନ ବଢିଛି ବା ହରମୁଜ ଯେପରି ଲଗାତାର ବ୍ଲକ୍ କରି ରଖୁଛନ୍ତି ସେମାନେ, ତାଙ୍କୁ ବିଶ୍ୱ ସଙ୍କଟ ଉପରେ କୌଣସି ପରବାହ ନାହିଁ ବା ସେମାନେ ଆମେରିକାକୁ ଲେସନ ଦେବା ଆଳରେ ସାରା ବିଶ୍ୱକୁ ଯେପରି ହରକତ ହଇରାଣ କରୁଛନ୍ତି। ଯେମିତି ଆପଣ କହିଲେ, ଅନେକ ଦେଶ ବର୍ତ୍ତମାନ ଆଶା ଆଶଙ୍କା ରହିଛନ୍ତି ଯେ ତେଲ ଦର କମିବ କି ନାହିଁ। କାରଣ ଯଦି ସର୍ତ୍ତ ବାବଦରେ କଥାବାର୍ତ୍ତା ନ ଆଗଉଛି, ତେବେ ଇସ୍ରାଏଲ ଏପଟେ ଯୋଉ ସାଇଲେଣ୍ଟଲି ବସିଛି ଭାବୁଛୁ ଆମେ, ଇସ୍ରାଏଲ ମଧ୍ୟ ଯଦି ବାହାରି ଆସିବ ଆମେରିକା ସହିତ, ଠିକ ଫେବୃଆରୀ 28 ପରେ ମଧ୍ୟ ଡିଷ୍ଟ୍ରାକ୍ସନ ଆହୁରି ବଢି ବଢିଯିବ। ତେଣୁ ଏବେକାର ଏଇ ଯୁଦ୍ଧରେ ତିନି ତିନିଟି ଯୋଉ ଲିଡର କଥା ମୁଁ କହିଲି, ଏପଟେ ନେତାନ୍ୟାହୁ କଥା କହିବା, ଏପଟେ ଯୋଉ ମୋଜତବା ଖାମିନେଇ କଥା କହିବା ଏବଂ ଏପଟେ ଟ୍ରମ୍ପ କଥା କହିବା, କିନ୍ତୁ ତାଙ୍କ ସାଇଡ ଲାଇନରେ ମଧ୍ୟ ଆହୁରି କିଛି ବକ୍ତବ୍ୟ ବ୍ୟାକଡୋରରୁ ଆସୁଛି, ଯାହାଫଳରେ ଡିସିସନ ଫାଇନାଲ ହେଇପାରୁନାହିଁ। ଆଉ ସବୁଠୁ ବଡ କଥା, କେହି କାହାକୁ ବିଶ୍ୱାସ କରିପାରୁନାହାନ୍ତି। That's Y ଏତେ ସର୍ତ୍ତ ମଧ୍ୟ ଫାଇନାଲ ହେଇପାରୁନାହିଁ। ନହେଲେ ଏ କଥା ଆଜି ଯୋଉ ଅନ୍ତର୍ଜାତୀୟ ସଂଗଠନ ମାନଙ୍କର ଇନଭଲଭମେଣ୍ଟ ନାହିଁ। ସର୍ତ୍ତ ସୁଇଜରଲ୍ୟାଣ୍ଡରେ ହେଲା, ସୁଇଜରଲ୍ୟାଣ୍ଡରେ ହେଲା ପରେ 74 ଡଲାରକୁ ତେଲ ଆସିଲା। କିନ୍ତୁ ତାପରେ 21 ଦିନ କଥା, ଆମେ 60 ଦିନର ମୋହଲତ ମାଗିଥିଲେ, ପେଜେକ୍ସିଆନ ବି ରାଜି ହେଇଥିଲେ, ଟ୍ରମ୍ପ ବି ରାଜି ହେଇଥିଲେ। 21 ଦିନ ପରେ ଆଟାକ୍ ଆରମ୍ଭ ହେଇଗଲା, ଯୋଉଥିରେ ଉଲ୍ଲଂଘନ କଲା ପ୍ରଥମେ ଇରାନ, ତିନିଟି ଜାହାଜ ଉପରେ ଆଟାକ୍ କଲା। ତା ପରଠୁ ବର୍ତ୍ତମାନ ଯୁଦ୍ଧର ନୀତି ଏଇପରି ପୁଣି ଚାଲିଛି। ପୁଣି ଯେମିତି ଆପଣ କହିଲେ, ସୂଚନା ଆସିବ ଯେ ଟ୍ରମ୍ପ କହୁଛନ୍ତି ହଁ, ସହମତି ପ୍ରକାଶ କରିଛି ଇରାନ, ଆଉ କୋଉ ଦେଶ ଜାଗାରେ ଗୋଟେ ଯାଇ ବସିବା ବା କୋଉଠି ଗୋଟେ ମିଡିସନରେ, ଓମାନରେ ହଉ, କତାରରେ ହଉ, ତୁର୍କୀରେ ହଉ ବା ସୁଇଜରଲ୍ୟାଣ୍ଡରେ ହଉ, ପୁଣି କଥା ହେବେ। ଏବଂ ଏ କଥାର କିଛି ମାନେ ରହୁନାହିଁ। କେବଳ ମାତ୍ର ହୁରମୁଜ ସଙ୍କଟ ବଢି ବଢି ଚାଲିଛି, ଆଉ କିଛି ନୁହଁ।
ବିଲକୁଲ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆମେ ସମସ୍ତେ ଜାଣିଛେ ଏହାର ସୂତ୍ରପାତ ହୋଇଥିଲା ୟୁରାନିୟମରୁ ବା ପରମାଣୁ ଗବେଷଣାକୁ ନେଇ। ଅର୍ଥାତ୍ ଏବେ ମଧ୍ୟ ୟୁରାନିୟମ ଇରାନ ପାଖରେ ସୁରକ୍ଷିତ ଅଛି, ଏ କଥା ବୁଝାଯିବ, ଯାହାକୁ ନେଇ ଆମେରିକା ବିଚଳିତ ଅଛି ଏବଂ ସମ୍ଭବତଃ ଇରାନ ଏ କଥାରେ କେବେ ମଧ୍ୟ ରାଜି ହୋଇନପାରେ, କାରଣ ଇରାନ ଏଥିପାଇଁ ବହୁତ କିଛି ମୂଲ୍ୟ ଦେଇ ସାରିଲାଣି।
ନିହାତି 440 କେଜି ଏନରିଚ ୟୁରାନିୟମ, ଯାହାକି ଅଲରେଡି 60% ଏନରିଚ ହେଇଯାଇଛି, ପରମାଣୁ ବୋମା ପାଇଁ 90% ଦରକାର। କିନ୍ତୁ ସେମାନେ କହୁଛନ୍ତି ବା ଯେତେବେଳେ ଖାମିନେଇ ବଞ୍ଚିଥିଲେ ସେ ବି କହୁଥିଲେ ଏହା ଆମେ ସିଭିଲିଆନ୍ସ ମାନଙ୍କର ଭଲ ସଫଳ ପାଇଁ ଲଗେଇବୁ। କିନ୍ତୁ ଏବେ ଚରମପନ୍ଥୀ ମାନେ କହିଲେଣି ଆମେ ସେଇ ୟୁରାନିୟମକୁ ନେଇ ପରମାଣୁ ଅସ୍ତ୍ର ତିଆରି କରିବୁ, ଲାଇକ୍ ନର୍ଥ କୋରିଆ, ଆମେ ମଧ୍ୟ ପରମାଣୁ କଣ୍ଟ୍ରି ହିସାବରେ ଏମର୍ଜିଂ କଣ୍ଟ୍ରି ବାହାରିବୁ। ଡୋନାଲ୍ଡ ଟ୍ରମ୍ପଙ୍କର ଏକମାତ୍ର ଇଚ୍ଛା ଯୁଦ୍ଧ ନୁହେଁ ଏହା, ଆମେ ପରମାଣୁ କଣ୍ଟ୍ରି ଭାବରେ ତାକୁ ନ ହେବା ପାଇଁ ଏ ଆଟାକ୍ କରାଯାଉଛି, ଏହାକୁ ଯୁଦ୍ଧ କୁହାଯାଏ ନାହିଁ ବୋଲି ଟ୍ରମ୍ପ ମଧ୍ୟ ତାଙ୍କ ବକ୍ତବ୍ୟରେ କହିସାରିଛନ୍ତି। ତେଣୁ ଏବେ ସେ 440 କେଜି ସେଣ୍ଟର ପଏଣ୍ଟ ରହିଛି, ହୋର୍ମୁଜ ସେଣ୍ଟର ପଏଣ୍ଟ ରହିଛି, ରିଡେଭଲପମେଣ୍ଟ ଅଫ ଫଣ୍ଡ ଯୋଉ କଥା କହୁଛୁ, ଫ୍ରିଜିଂ ଆମାଉଣ୍ଟ କଥା କହୁଛୁ, ଏସବୁ ସର୍ତ୍ତରେ ରହିଛି। କିନ୍ତୁ ତା ପର କଥା, ପ୍ରଥମେ ଦୁଇ ଜଣ ରାଜି ହେଲେ ତ ସର୍ତ୍ତ ପାଇଁ, ତାପରେ ଯୁଦ୍ଧ ବନ୍ଦ ହବ ଏବଂ ଯେପରି ଭାବରେ ଅଙ୍କ ତେଲ ସଙ୍କଟ ରହିଛି ତା ଯିବ। କିନ୍ତୁ ହୋର୍ମୁଜକୁ ଯଦି ବନ୍ଦ କରି ରଖିଲା ଇରାନ, ବାର୍ଗେନିଂ ଚେନ୍କୁ ଟ୍ରମ୍ପ ଆସିବାକୁ ସେ ଚାହୁଁଛି, ବାର୍ଗେନିଂ ଚେନ୍କୁ ଟ୍ରମ୍ପ ଆସନ୍ତୁ, ଆମେ ଯୋଉ ସର୍ତ୍ତ କହିବୁ ସେଥିରେ ଟ୍ରମ୍ପ ରାଜି ହୁଅନ୍ତୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏଗ୍ରେସନ ବର୍ତ୍ତମାନ ଦେଖାଯାଉଛି, ସେ ସର୍ତ୍ତ ବାବଦରେ ଆଉ କଥାବାର୍ତ୍ତା ହଉନାହାନ୍ତି। ଯୋଉ ତୃତୀୟ ଚରଣ ଆଟାକ୍ ଯାହା ଆମେ କହୁଛୁ, 140ଟି ଜାଗାରେ 3.5 ଘଣ୍ଟା ଭିତରେ ଆଟାକ୍ କରିଛନ୍ତି, ବାସ୍ତବିକ ଏହା ଗୋଟେ ଭୟାନକ ଆଟାକ୍ ବର୍ତ୍ତମାନ ଇରାନ ଉପରେ ହେଇଛି। ତେଣୁ ଏବେ ସର୍ତ୍ତ କଥା କିଛି ବି ଆଉ କେହି ନାଁ ଗନ୍ଧ ଧରୁନାହାନ୍ତି।
ବିଲକୁଲ, ସେଥିପାଇଁ ଆଶଙ୍କା କରାଯାଉଛି କି ଆଗାମୀ ସମୟରେ ବହୁତ କିଛି ବଡ଼ ଘଟଣା ଘଟିପାରେ ଏବଂ ଏହାର ମୂଲ୍ୟ କେବଳ ଇରାନ ନୁହେଁ, ବିଶ୍ୱବାସୀଙ୍କୁ ମଧ୍ୟ ଦେବା ପାଇଁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆଲୋଚନାରେ ସାମିଲ ହୋଇ ନିଜର ପ୍ରତିକ୍ରିୟା ଦେଇଥିବା ପାଇଁ। ସେହିଭଳି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ରହିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଲକ୍ଷ୍ମୀନାରାୟଣ।